ଆଜି ପବିତ୍ର ମୂଳାଷ୍ଟମୀ ଷୋଳପୂଜା ଆରମ୍ଭ। ମା ବିମଳାଙ୍କ ପୀଠରେ ଆରମ୍ଭ ହେବ ଷୋଡଶ ଦିନାତ୍ମକ ପୂଜା। ଏଥିପାଇଁ ଗଜପତି ମହାରାଜଙ୍କର ଶ୍ରୀନଅରରେ ଶ୍ରୋତ୍ରିୟ ବ୍ରାହ୍ମଣଙ୍କୁ ବରଣ କରାଯାଇଛି। ଗଜପତି ମହାରାଜଙ୍କର ଶ୍ରୀହସ୍ତ ଛୁଆଁ ଗୁଆ ନଡ଼ିଆ ରାଜଗୁରୁଙ୍କ ଦ୍ୱାରା ପ୍ରଦାନ କରାଯାଇଛି। ଶ୍ରୀକ୍ଷେତ୍ର ମଧ୍ୟରେ ଥିବା ବିଭିନ୍ନ ଶକ୍ତିପୀଠ ତଥା ଦକ୍ଷିଣକାଳୀ, ଆଲାମଚଣ୍ଡୀ, କପିଳେଶ୍ୱରପୁର ଶାସନର ପଞ୍ଚମୁଖୀ ଠାକୁରାଣୀଙ୍କ ପୀଠରେ ଷୋଳପୂଜା ପାଇଁ ପୂଜକ ଷଷ୍ଠୀ ପାଠକମାନଙ୍କୁ ଆଜି ବରଣ କରାଯିବାର ପରମ୍ପରା ରହିଛି। ସାରା ରାଜ୍ୟରେ ଶକ୍ତିପୀଠରେ ଆଜିଠାରୁ ଷୋଡ଼ଶ ପୂଜା ଆରମ୍ଭ ହେଉଛି। ଜଗତସିଂହପୁର ଜିଲ୍ଲା ଝଙ୍କଡ଼ସ୍ଥିତ ମା ଶାରଳାଙ୍କ ପୀଠରେ ଆରମ୍ଭ ହୋଇଛି ପାର୍ବଣର ପୂଜା। ଆଜିଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ପାର୍ବଣ ପୂଜା ମାଙ୍କ ପୀଠରେ ଅନୁଷ୍ଠିତ ହେବ। ମା ଜଗତଜନନୀଙ୍କୁ ବିଭିନ୍ନ ବେଶରେ ସୁସଜ୍ଜିତ କରାଯିବା ସହିତ ଷୋଡ଼ଶ ଉପଚାର ପୂଜା, ଚଣ୍ଡୀ ପାଠ ଇତ୍ୟାଦି କରାଯିବ। ପାଟଣାଗଡ଼ର ପ୍ରସିଦ୍ଧ ଶକ୍ତିପୀଠ ତଥା ଅଧିଷ୍ଠାତ୍ରୀ ଦେବୀ ମା ପାଟଣେଶ୍ୱରୀ ଦେବୀ ଏବଂ ସମଲେଶ୍ୱରୀଙ୍କ ମନ୍ଦିରରେ ମାଙ୍କର ଷୋହଳ ପୂଜା ଆଜିଠାରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ସେହିପରି ଓଡ଼ିଶାର ଅନ୍ୟତମ ଶକ୍ତିପୀଠ ବାଙ୍କି ମା ଚର୍ଚ୍ଚିକାଙ୍କ ପୀଠରେ ମଧ୍ୟ ଷୋଳପୂଜା ବା ଷୋଡ଼ଶ ପୂଜା ଆରମ୍ଭ ହୋଇଛି।
ଆଜି ମୂଳାଷ୍ଟମୀ, ମହାଦେବୀ ଆଜି ମହାନିଦ୍ରାରୁ ଜାଗ୍ରତ ହୋଇ ସହସ୍ର କୁମ୍ଭାଭିଷେକରେ ସମ୍ପନ୍ନ ହେଲା ପରେ ଦେବୀଙ୍କର ପୂଜା ଉତ୍ସବ ଅନୁଷ୍ଠିତ ହେଉଛି ଏବଂ ଆରମ୍ଭ ହେଉଛି, ଯାହାକି ମହାନବମୀ ପର୍ଯ୍ୟନ୍ତ ଚାଲିବ। ସେଥିପାଇଁ ଗଜପତି ପ୍ରଥମେ ଆଚାର୍ଯ୍ୟ ଭାବରେ, ମୁଖ୍ୟ ଆଚାର୍ଯ୍ୟ ଭାବରେ ରାଜଗୁରୁଙ୍କୁ ବରଣ କରିଥିଲେ ଗୁଆ ନଡ଼ିଆ ଟେକିକିରି। ତାପରେ ମୁଖ୍ୟ ଆଚାର୍ଯ୍ୟ ଅନ୍ୟ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କୁ ବରଣ କରିଛନ୍ତି। ଶ୍ରୀମନ୍ଦିର ସ୍ଥିତ ସମସ୍ତ ଦେବୀପୀଠ ଏବଂ ଶ୍ରୀକ୍ଷେତ୍ର ମଧ୍ୟସ୍ଥ ପୀଠ ଦେବୀପୀଠ ଏବଂ କପିଳେଶ୍ୱରପୁରର ପଞ୍ଚମୁଖୀ ଦେବୀପୀଠରେ ପୂଜକମାନଙ୍କୁ ପ୍ରଥମେ ଏଠାରେ ବରଣ କରାଯାଏ। ତାପରେ ସହସ୍ର କୁମ୍ଭାଭିଷେକ ସରିଲା ପରେ ଆମର ବିମଳା ମନ୍ଦିରରେ ଅନ୍ୟାନ୍ୟ ବ୍ରାହ୍ମଣ, ଚଣ୍ଡୀପାଠକ, ମନ୍ତ୍ରଜାପକ, ସହସ୍ରନାମ ପାଠକ ଏମାନଙ୍କୁ ମଧ୍ୟ ବରଣ କରାଯାଏ ଏବଂ ତାପରଠାରୁ ଆଜିଠାରୁ ତ୍ରିକାଳ ପୂଜା ଅନୁଷ୍ଠିତ ହୁଏ। ସକାଳ ଧୂପ, ମଧ୍ୟାହ୍ନ ଧୂପ ଏବଂ ସନ୍ଧ୍ୟା ଧୂପ ଆୟୋଜିତ ହୋଇଥାଏ। ସମସ୍ତ ବ୍ରାହ୍ମଣମାନେ ଅତି ନିଷ୍ଠାର ସହିତ ପାରମ୍ପରିକ ରୀତିନୀତି ସମ୍ପନ୍ନ କରି ଗୋଟିଏ ମାଳ, ଗୋଟିଏ ମାତ୍ର ଓଳି ହବିଷ୍ୟାନ୍ନ ଭକ୍ଷଣ କରିଥାନ୍ତି ମହାପ୍ରସାଦ ଏବଂ ସମ୍ପୂର୍ଣ୍ଣ ଶୁଦ୍ଧପୂତ ଭାବରେ ଦେବୀ ପକ୍ଷର ଶକ୍ତି ପାର୍ବଣରେ ମହାଦେବୀଙ୍କୁ ପ୍ରସନ୍ନ କରିବା ପାଇଁ, ସମସ୍ତ ଜଗତର ମଙ୍ଗଳ ପାଇଁ ଏହି ପୂଜା ବିଧାନର ଆୟୋଜିତ କରାଯାଉଛି ଆବାହନ କାଳରୁ ଏବଂ ତାହା ଏବେ ମଧ୍ୟ ପାରମ୍ପରିକ ଭାବରେ ପ୍ରଚଳିତ ହୋଇ ରହିଛି।